ଜିତିବା ପରେ ଏଲ୍ଏସ୍ଜିକୁ ମିଳିଲା ଖୁସି ଖବର। ଦେଖନ୍ତୁ ଆଜିର ପଏଣ୍ଟ ଟେବୁଲରେ ଟପ୍ ଫୋରରେ ପ୍ଲେ ଅଫ୍ରେ କେଉଁ ଦଳ ରହିଅଛି। ନିଜ ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଏକ ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ପରାସ୍ତ କରିଛି। ଜିତିବା ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ଶେଷ ଓଭରରେ 11 ରନ୍ ସ୍କୋରର ଆବଶ୍ୟକ ଥିଲା। ମୁମ୍ବାଇ ତରଫରୁ କ୍ୟାମରନ୍ ଗ୍ରୀନ୍ ଓ ଟିମ୍ ଡେଭିଡ୍ କ୍ରିଜ୍ରେ ଥିଲେ, କିନ୍ତୁ ମହସିନ ଖାନ ମାତ୍ର ଶେଷ ଓଭରରେ 6 ରନ୍ ଦେଇ ଲକ୍ଷ୍ନୌକୁ ବିଜୟ ଦେଇଥିଲେ। ପ୍ରଥମ ଇନିଂସ ପରେ ଲକ୍ଷ୍ନୌ ମୁମ୍ବାଇକୁ 177 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ରୋହିତ ଶର୍ମାଙ୍କ ଦଳ ମାତ୍ର 172 ରନ୍ ସ୍କୋର କରିପାରିଥିଲା। ମାର୍କସ୍ ଷ୍ଟୋଇନିସ୍ ଅପରାଜିତ 89 ରନ୍ ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଆଧାରରେ ନିଜ ଘରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ପରାସ୍ତ କରିଛି। ଏହା ସହିତ ଏହି ଦଳ ଆଇପିଏଲ୍ 2023ର ପ୍ଲେ ଅଫ୍ରେ ପହଞ୍ଚିବାର ଆଶାକୁ ଉଜ୍ଜୀବିତ ରଖିଛି। ଆଜି ଆଇପିଏଲ୍ ପଏଣ୍ଟ ଟେବୁଲରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟ ଏବଂ ଛଅଟିରେ ପରାଜୟ ସହିତ 12 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 13ଟି ମ୍ୟାଚ୍ରୁ ସାତଟିରେ ବିଜୟ ଏବଂ ଛଅଟି ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 13ଟି ମ୍ୟାଚ୍ ଖେଳି ସାତଟିରେ ବିଜୟ, ପାଞ୍ଚଟିରେ ପରାଜୟ ସହିତ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 13ଟି ମ୍ୟାଚ୍ରୁ ସାତଟିରେ ବିଜୟ ଏବଂ ପାଞ୍ଚଟିରେ ପରାଜୟ ସହିତ ମୋଟ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜରାଟ ଟାଇଟନ୍ସ ମୋଟ 13ଟି ମ୍ୟାଚ୍ ଖେଳି ନଅଟିରେ ବିଜୟ ଏବଂ ଚାରୋଟିରେ ପରାଜୟ ସହିତ 18 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି।